ଆଜ୍ଞା ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା କର୍କଟ ରାଶି ବିଷୟରେ, ଆପଣଙ୍କ ପାଇଁ ମାର୍ଚ୍ଚ ମାସ କେମିତି ରହିବ। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଆପଣଙ୍କ ପାଇଁ ମାର୍ଚ୍ଚ ମାସ କେମିତି ରହିବ। ଜୀବନରେ ଦର୍ଶକ ବନ୍ଧୁ, ସବୁବେଳେ ସଫଳତା ଅସଫଳତା ଦିନ ରାତି ଏମିତି ହିଁ ଚାଲିବ। ତ ଆପଣଙ୍କୁ କେତେବେଳେ ବି ଆପଣଙ୍କ କର୍ମପଥରୁ ବିମୁଖ ହେବାର ନାହିଁ। ଆପଣଙ୍କୁ ସଶକ୍ତ ହେଇକି ଆପଣଙ୍କ କର୍ମପଥରେ ଆଗକୁ ବଢ଼ିବାର ଅଛି, କାହିଁକି ନା କର୍ମ ହିଁ ମଣିଷର ପ୍ରାରବ୍ଧକୁ ତିଆରି କରେ। ଯେମିତି ମୁଁ ଆପଣଙ୍କ ସାମ୍ନାରେ ଭିଡ଼ିଓ କରିବାକୁ ଆସିଛି ବା ଆପଣଙ୍କ ସାମ୍ନାରେ ମୋର କର୍ମ କରୁଛି, ତ ଆପଣଙ୍କୁ ବି ଆପଣଙ୍କ କାମକୁ କରିବାକୁ ପଡ଼ିବ। ନହେଲେ ଆପଣଙ୍କର କେଇଠି ନା କେଇଠି ଆପଣ ଯଦି ଭାବିବେ ସବୁ ଚମତ୍କାରରେ ହିଁ ଘଟିବ, ତ ସେମିତି କିଛି ନାହିଁ। ଚମତ୍କାରରେ କିଛି ଘଟିବନି। ଯଦି ଆପଣ ଜୀବନକୁ ଭାବିବେ ଯେ ହଁ, ମୋ ଜୀବନରେ ମୁଁ ଆଗକୁ କେଇଠି ନା କେଇଠି ମୋ ଜୀବନ ସହିତ ମୁଁ କେଇଠି ନା କେଇଠି ଚମତ୍କାରକୁ ଆକ୍ସେପ୍ଟ କରିବି। ମୁଁ ଚମତ୍କାରକୁ କେତେବେଳେ କେତେବେଳେ ସମସ୍ତଙ୍କ ସହିତ ଚମତ୍କାର ବି ଘଟେ। ଯେତେବେଳେ ଆପଣ ଚମତ୍କାରକୁ ଆକ୍ସେପ୍ଟ କରିବେ, ଆପଣ ମାନିବେ ଯେ ଚମତ୍କାର ହୁଏ ଆଉ ହେବ। ଚମତ୍କାର ସେତିକି ବେଳେ ଘଟିବ ଯେତେବେଳେ ଆପଣ ଚେଷ୍ଟା କରିବେ, କର୍ମ କରିବେ, ତ ସେତିକି ବେଳେ ଆପଣଙ୍କ ଜୀବନରେ ଚମତ୍କାର ନିଶ୍ଚିତ ଭାବରେ ଘଟିବ। ଯଦି ଆପଣ କିଛି ହିଁ କରିବେନି, ଭାବିବେ ଚମତ୍କାର ଘଟିବ, ଭଗବାନ ଆସିବେ, ସବୁ କିଛି ପରିବର୍ତ୍ତନ ହେଇଯିବ, ତ କିଛି ବି ହେବନି ଆଉ ଚମତ୍କାର କେବେ ବି ଘଟିବନି। ଆପଣଙ୍କ ଚେଷ୍ଟା ରହିବା ଦରକାର। ଭଗବାନ ଆପଣଙ୍କର ଗୋଟେ ପାଦ ବଢ଼ିଲେ ଭଗବାନ ନିହାତି ଆଉ ଦୁଇଟା ପାଦ ବଢ଼ିକି ଆପଣଙ୍କ ହାତ ନିହାତି ଭାବରେ ଧରିବେ। ତ ଚେଷ୍ଟା ମଣିଷର ରହିବା ଦରକାର ଆଉ କର୍ମ ଥିଲେ, କର୍ମ କଲେ ହିଁ ଆପଣଙ୍କୁ ନିହାତି ଭାବରେ ଆପଣଙ୍କ ଜୀବନରେ ଆପଣମାନେ ବାସ୍ତବରେ ପରିବର୍ତ୍ତନଟାକୁ ଅନୁଭୂତି କରିପାରିବେ, ପରିବର୍ତ୍ତନକୁ ଆଣି ବି ପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ସୁନ୍ଦର ଭିଡ଼ିଓକୁ। ଜାଣିବା ଯେ ଆପଣଙ୍କ ପାଇଁ କର୍କଟ ରାଶି କ'ଣ ମେସେଜ ରହୁଛି, ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ଆପଣଙ୍କୁ ୟୁନିଭର୍ସ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ମାର୍ଚ୍ଚ ମାସ ଆପଣଙ୍କ ପାଇଁ କେମିତି ରହିବ, ମାର୍ଚ୍ଚ ମାସ ଆପଣଙ୍କ ପାଇଁ କେମିତି ରହିବ। ମାର୍ଚ୍ଚ ମାସ pentacle, new beginning, new starting ଏନର୍ଜିର ଏଇଟା ଗୋଟେ ଟେରୋ ରିଡ଼ିଂ ରହୁଛି। ଏଠି ଷ୍ଟ୍ରେସ୍, ଓକେ, ମୋତେ ଲାଗୁଛି ବହୁତ ଷ୍ଟ୍ରେସ୍ରେ ଅଛନ୍ତି ଆପଣ। ଏଇଟ୍ ଅଫ୍ ମେମୋରି, ପାଷ୍ଟ ମେମୋରିରୁ ଆପଣଙ୍କୁ ଏଣ୍ଡିଂ ହେଉଛି, ପାଷ୍ଟ ମେମୋରି ଆପଣ ଯାଉଛନ୍ତି। ଓକେ, ଥ୍ରୀ ଅଫ୍ ୱାନ୍ସ, ଆପଣ ଆପଣଙ୍କ ଲାଇଫ୍ରେ ନା ମୋତେ ଲାଗୁଛି କେତେଜଣ ପୁରା ମାନେ ସ୍ମୁଥଲି ତାଙ୍କ ଲାଇଫ୍ରେ ସେମାନେ ବୋଧେ ନୂଆ ଜାଗା ସିଫ୍ଟ କରୁଛନ୍ତି। ଯେ ଜାଗାରେ କାମ କରୁଥିଲେ ସେ ଜାଗା ଛାଡ଼ିକି ଅଲଗା ଜାଗା ଯାଉଛନ୍ତି, ନୂଆ ଜାଗା ଦେଖୁଛନ୍ତି, ଦୂର ଜାଗାକୁ ଯାଉଛନ୍ତି। Okay, Ten of Pentacles, okay, marriage life, ମୋତେ ଲାଗୁଛି ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ ନା ବହୁତ ହି ଭଲ ମୁମେଣ୍ଟ, ଆପଣଙ୍କ ପାର୍ଟନର ଲାଇଫ୍ରେ ବହୁତ ହି ଭଲ ମୁମେଣ୍ଟ। ତ ଚାଲନ୍ତୁ ଆମେ ଦେଖିବା ଆପଣଙ୍କର ସିକ୍ସ ଅଫ୍ ପେଣ୍ଟିକାଲ୍ସ, ନ୍ୟୁ ବିଗିନିଂକୁ କହୁଛି, ନୂଆ ଆଚିଭମେଣ୍ଟକୁ କହୁଛି। ଆପଣଙ୍କର ମୋତେ ଲାଗୁଛି ନା ଆପଣ ସେଭିଂ କରିବେ, ବହୁତ ହି ଆପଣ ସଞ୍ଚୟ କରିବା ବୃତ୍ତି ଆପଣଙ୍କ ଭିତରେ ଆସୁଛି, ସଞ୍ଚିତ ବୃତ୍ତି। ଫାଇଭ୍ ଅଫ୍ ସୋର୍ଡସ୍, ଚିନ୍ତା, ଡିପ୍ରେସନ୍କୁ ଆପଣ ଯାଉଛନ୍ତି। ଏଇଟ୍ ଅଫ୍ କପ୍ସ, କଥାକୁ ଭୁଲୁଛନ୍ତି, ବହୁତ ହି ପାଷ୍ଟ କଥାରୁ ଆପଣ ବାହାରୁଛନ୍ତି। ଏଇସବୁ ଏନର୍ଜି ଆପଣଙ୍କ ପାଇଁ ବାହାରିଛି। ଆପଣ ଦୂର ଜାଗାକୁ ନେଇକି ବାହାରୁଛନ୍ତି, ଆପଣଙ୍କ ବିଜନେସ୍ ପାଇଁ ହେଉ, କ୍ୟାରିୟର ପାଇଁ ହେଉ, ଆପଣଙ୍କର ଯାହା ବି କିଛି ପାଇଁ ହେଉ। ତ ଦେଖିବା ଚାଲନ୍ତୁ ଆପଣଙ୍କ ପାଇଁ କେମିତି ରହିବ ହେଲ୍ଥ ୱାଇଜ୍ ଆପଣଙ୍କର କେମିତି ରହିବ, ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଦେଖିବା ଚାଲନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ। ଆପଣଙ୍କର ହେଲ୍ଥ କେମିତି ରହିବ? ଆପଣଙ୍କର ଯଦି ଆମେ ଦେଖିବା ତାହେଲେ ହେଲ୍ଥ ଆପଣଙ୍କର କର୍କଟ ରାଶି କେମିତି ରହିବ ମାର୍ଚ୍ଚ ମାସ, ଆପଣଙ୍କ ହେଲ୍ଥକୁ ନେଇକି କ'ଣ ଆସୁଛି? ମୋତେ ଲାଗୁଛି ନା ହେଲ୍ଥ ପାଇଁ ଟିକେ ଆପଣଙ୍କୁ ଭଲ ରହିବ, ଆପଣଙ୍କର ହେଲ୍ଥ ଆପଣଙ୍କର ଭଲ ରହିବ। ୱାନ୍ସ କାର୍ଡ଼ ଆସିଛି, ତ ପଜିଟିଭ୍ କାର୍ଡ଼ ଅଛି ତ, ବଟ୍ କିନ୍ତୁ ଆପଣଙ୍କୁ ଯେହେତୁ ଆପଣଙ୍କର ଅଷ୍ଟମ ଘରେ ସୂର୍ଯ୍ୟ, ମଙ୍ଗଳ, ରାହୁ ବସିଛନ୍ତି, ତ ଆପଣଙ୍କୁ କେଇଠି ନା କେଇଠି ହେଲ୍ଥ ନେଇକି ଟିକେ, ପେଟ ନେଇକି ଟିକେ, ଷ୍ଟମାକ୍ ନେଇକି ଟିକେ, ଏଇଟା ହେଉଛି ଆପଣଙ୍କର ଅଗ୍ନାଶୟ ନେଇକି ଏଠି ଦେଉଛି ଆପଣଙ୍କର ୱାନ୍ସ। ୱାନ୍ସ ହେଉଛି ଫାୟାର ଏଲିମେଣ୍ଟ। ଫାୟାର ଏଲିମେଣ୍ଟ ମାନେ ହେଉଛି ଆପଣଙ୍କର ଅଗ୍ନାଶୟ, ଆପଣଙ୍କ ପେଟ, ଅଗ୍ନାଶୟ। ତ ସେଇଟାକୁ ନେଇକି ଟିକେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଆପଣ ଆପଣଙ୍କର ହେଲ୍ଥକୁ ନେଇକିନା ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ପେଟକୁ ନେଇକି ଟିକେ ସତର୍କ ରହିବା କେଇଠି ନା କେଇଠି ଆପଣଙ୍କ ପାଇଁ କର୍କଟ ରାଶି ବହୁତ ହି ଭଲ ହେବ। ଦେଖିବା ଆପଣଙ୍କର ସେକେଣ୍ଡ କାର୍ଡ଼ ଦେଖିବା, ଲଭ୍ ଲାଇଫ୍ ଦେଖିବା, ହେଲ୍ଥ ଦେଖିବା। ଆପଣଙ୍କର ହେଲ୍ଥ ଦେଖିଲେ ତାପରେ ଏଜୁକେସନ୍, ସରି, ଏଜୁକେସନ୍କୁ ଆପଣଙ୍କର ଦେଖିବା, ଯେଟା ବହୁତ ହି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜୁକେସନ୍। ତ ଆପଣଙ୍କର ଏଜୁକେସନ୍କୁ ନେଇକି ଆପଣଙ୍କୁ କ'ଣ ଗାଇଡ଼େନ୍ସ ଆସୁଛି?
ଏଜୁକେସନକୁ ନେଇକି କ'ଣ ଗାଇଡେନ୍ସ ଆସୁଛି? ଏଜୁକେସନକୁ ନେଇକି ଆପଣଙ୍କ ଗୁରୁଙ୍କ କଥା ଆପଣଙ୍କୁ ଶୁଣିବାର ଅଛି। ଏଜୁକେସନକୁ ନେଇକିନା ଆପଣଙ୍କୁ ଟିକେ କନସେନ୍ଟ୍ରେଟ୍ କରିବାର ଅଛି। ଆପଣଙ୍କ ଗୁରୁଦେବଙ୍କ କଥାକୁ ଆପଣଙ୍କୁ ଶୁଣିବାର ଅଛି। ଆପଣଙ୍କ ଗୁରୁଦେବଙ୍କ କଥାକୁ ମାନିବାର ଅଛି। ମଙ୍ଗଳ ଏକ୍ସପେକ୍ଟ ଟୁ ଆପଣଙ୍କର ଏଜୁକେସନର ଯେଉଁ ଆପଣଙ୍କର ପଞ୍ଚମ ଘର ମାଲିକ ଯାଇକି ଅଷ୍ଟମ ଘରେ ବସୁଛନ୍ତି, ମଙ୍ଗଳଙ୍କ ସହିତ ରାହୁଙ୍କ ୟୁତି ହେଉଛି। ତ କେଇଠି ନା କେଇଠି ପାଠ ପଢ଼ାକୁ ନେଇକି ତିକ୍ତତା, ବିରକ୍ତି ଲାଗିବା, ପାଠ ପଢ଼ାକୁ ଷ୍ଟ୍ରେସ୍ ଆସିଯିବା, ଚିନ୍ତା ଲାଗିବା, ଦୁଃଖ ଲାଗିବା, ଭୟ ଲାଗିବା। ତ ପାଠ ପଢ଼ାରେ ଆପଣମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ସେତେବେଳେ କେଇଠି ନା କେଇଠି କନସେନ୍ଟ୍ରେଟ୍ ପାଠ ପଢ଼ାରେ କରିବା ପାଇଁ ଚେଷ୍ଟା କରିବା ନିହାତି ଦରକାର। ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ଏନର୍ଜି ଦେଖାଯାଉଛି। ଯେଇଟା ଆପଣଙ୍କ ପାଇଁ ବାହାରୁଛି ଦର୍ଶକ ବନ୍ଧୁ, ମୁଁ ସେଇଟା କହିବି ଆପଣଙ୍କ ପାଇଁ। ଖାଲି ଯେ ପଜିଟିଭ୍ କହିବିନି କି ଭଲ କହିବିନି। ଆପଣଙ୍କୁ ଯେଇଟା ବାହାରୁଛି, ଆପଣଙ୍କ ଜୀବନରେ ଯେଇଟା ଘଟିବ ବା ଯେଇଟା ଆପଣଙ୍କର ଦେଖାଯାଉଛି, ସେଇଟା ମୋତେ କହିବା ପାଇଁ ପଡ଼ିବ। ତ ଦେଖିବା ଆପଣଙ୍କର ଏଜୁକେସନକୁ ତ ନେଇକି ଦେଖିଲେ, ତ ଆପଣଙ୍କର ଦେଖିବା ପ୍ରେମ ଜୀବନକୁ ନେଇକି କ'ଣ କେମିତି ରହିବ। ଓକେ, ପ୍ରେମ ଜୀବନକୁ ନେଇକି ଡେଥର ଏନର୍ଜି ଆସୁଛି। ସତର୍କ ରୁହନ୍ତୁ କର୍କଟ ରାଶି। ଝଗଡ଼ା ହେଇପାରେ ପାର୍ଟନରଙ୍କ ସହିତ, ଡେଥ୍ ହେଇପାରେ। ଆପଣଙ୍କ ସମ୍ପର୍କ ଆପଣ କହିପାରନ୍ତି, ଆଜିଠୁ ସରିଲା, ତୁମେ ତୁମ ରାସ୍ତା ଦେଖ, ମୁଁ ମୋ ରାସ୍ତା ଦେଖିବି। ଆପଣ କହିପାରନ୍ତି ଆପଣଙ୍କ ପାର୍ଟନରକୁ ଯେ ଦେଖ, ଆଜି ପର୍ଯ୍ୟନ୍ତ ଯାହା ହେଉଥିଲା ହେଉଥିଲା, ଆଜି ଆଉ ଏମିତି ମୁଁ କଥା ହେଇପାରିବିନି, ମୁଁ ଏଇଟା କରିପାରିବିନି, ସେ ସେଇଟା କରିପାରିବିନି। ତ କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ସହିତ ଲେଖା ହେଇପାରେ ଯେ ସମ୍ପର୍କ କେଇଠି ନା କେଇଠି ଖରାପ ହେଇଯାଉଛି, ସମ୍ପର୍କ ଭିତରେ ତିକ୍ତତା ଚାଲି ଆସୁଛି। ତ ଏଠି ଡେଥର ଏନର୍ଜି ଦେଖୁଛି, ନୂଆ ଆରମ୍ଭ ହେଇପାରେ ଆପଣ କାହା ସହିତ, ନୂଆ ଆପଣଙ୍କ ଜୀବନରେ କେହି ଆସିପାରନ୍ତି। ବାଇ ଦ we, ଆପଣଙ୍କ ପୁରୁଣା ଯିଏ ଥିଲେ ତାଙ୍କ ସହିତ ଆପଣ କଟଅଫ୍ କରିପାରନ୍ତି ବା କିଛି କଥାକୁ ନେଇକି ଝଗଡ଼ା ହେଇଯିବା। ମଙ୍ଗଳ ରାହୁଙ୍କର ୟୁତି, ଆପଣଙ୍କର ପଞ୍ଚମ ଘରର ମାଲିକ ଅଷ୍ଟମ ଘରେ ମଙ୍ଗଳ ରାହୁର ୟୁତି ହେଉଛି। କେଇଠି ନା କେଇଠି ଆପଣଙ୍କ ପାଇଁ ଆପଣଙ୍କ ପାର୍ଟନର ଆପଣଙ୍କ ନେଇକି ତିକ୍ତତା ଭାବ ପ୍ରକାଶ କରିବା, କଳେଶ ହେଇଯିବା, ରାଗ ହେଇଯିବା, ତ ଏଟା କେଇଠି ନା କେଇଠି ଦେଖାଯାଉଛି। ତ ୟା ପ୍ରତି ଆପଣ କେଇଠି ନା କେଇଠି ସତର୍କ ରହିବେ ଯେ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କୁ ଟିକେ ଝଗଡ଼ା କରିବାରୁ ବଞ୍ଚିବାର ଅଛି। କଥା କଥାରେ ଆପଣ ରାଗାରୁଗି କରିବେନି। ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଟିକେ ଟିକେ କଥାରେ ଯେମିତିକା ରାଗ ହେଇଯିବ, ଚିଡ଼ଚିଡ଼ା ହେଇଯିବ, ତ ସେଗୁଡ଼ାରୁ ଆପଣଙ୍କୁ ବଞ୍ଚିବାର ଅଛି। ତ ଦେଖିବା ଆପଣଙ୍କର ସେକେଣ୍ଡ କାର୍ଡ଼। ଆପଣଙ୍କର ଦେଖିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ, ଏକ୍ସପେକ୍ଟ ଟୁ ମ୍ୟାରେଜ୍ ଲାଇଫ୍, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ କେମିତି ଅଛି। ମ୍ୟାରେଜ୍ ଲାଇଫ୍, ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ? ଓକେ, ଜୟ ମା ଦୁର୍ଗା। ମ୍ୟାରେଜ୍ ଲାଇଫ୍ରେ ଚଳିବ, ସେତେଟା ଖରାପ ନୁହେଁ। ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ର ସ୍ୱାମୀ ଯାଇକି ଭାଗ୍ୟ ସ୍ଥାନରେ ବସିଛନ୍ତି, ଶୁକ୍ର ଉଚ୍ଚ ଅଛନ୍ତି, ତ ମ୍ୟାରେଜ୍ ଲାଇଫ୍ରେ ଚଳିବ। ବଟ୍ ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ନା ବାଣୀରୁ ଟିକେ ମାନେ ଏମିତି କଥା କହିବେନି ଆପଣଙ୍କୁ ବାଣୀ ରିଲେଟେଡ଼୍ କଥା, ଯେମିତିକା ପାର୍ଟନରକୁ ସାମ୍ନା ବାଲାକୁ ଖରାପ ଲାଗିବ। ବଞ୍ଚିବେ, ବଞ୍ଚିବେ କଥାକୁ, ମୋ କଥାକୁ ଶୁଣୁଥିବେ ଭଲ ଭାବରେ। ମୁଁ ଯାହା କହୁଛି ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା କହୁଛି। ଆପଣମାନେ ଯଦି ଶୁଣୁଛନ୍ତି ନ ଶୁଣୁଛନ୍ତି ମୁଁ ଜାଣେନି, କିନ୍ତୁ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ଆପଣ ଆପଣଙ୍କ ପାର୍ଟନରକୁ ବାଣୀରୁ ଏମିତି କିଛି କଥା କହିବେନି ଯେମିତିକି ତାଙ୍କୁ ଖରାପ ଲାଗିପାରେ, ବାଧିପାରେ। ବାସ୍ ଆପଣ ଆପଣଙ୍କ ଭିତରେ ଟିକେ ଏମିତିକା କଥା କହିବେନି ଯେମିତିକି ଆପଣଙ୍କ ପାର୍ଟନରକୁ ବହୁତ ହି ଖରାପ ଲାଗିପାରେ। ବାଣୀରୁ ଟିକେ ସାବଧାନ ରହିବା ପାଇଁ ଏଠି କାର୍ଡ଼ ଆସୁଛି। ତ ବୁଧଙ୍କ ଏନର୍ଜି ଆସୁଛି। ବୁଦ୍ଧି ଖରାପ ଯାହାର, ସେ ଡିସିସନ୍ ହିଁ ଭୁଲ ନେବ ଆଉ ତାକୁ ଭୁଲ ରାସ୍ତା ହିଁ ଦେଖାଯିବ। ତ କେଇଠି ନା କେଇଠି ଆପଣ ବାଣୀରୁ ବି ଟିକେ ଆପଣଙ୍କ ପାର୍ଟନରଙ୍କ ଠାରୁ ବଞ୍ଚିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ବହୁତ ହି ପଜିଟିଭ୍ କେଇଠି ନା କେଇଠି ହେବ। ତ ଦେଖିବା, ତାପରେ ଆମେ ଦେଖିବା ଭାଗ୍ୟକୁ ନେଇକି ଆପଣଙ୍କର କେମିତି ଅଛି। ଭାଗ୍ୟ ଆପଣଙ୍କର କେମିତି ରହିବ ମାର୍ଚ୍ଚ ମାସରେ? କର୍କଟ ରାଶି, ଭାଗ୍ୟ ଆପଣଙ୍କର କେମିତି ରହିବ? ଭାଗ୍ୟ ଆପଣଙ୍କର କେମିତି ରହିବ? ଓକେ, ଭାଗ୍ୟ ଆପଣଙ୍କର ମୋତେ ଲାଗୁଛି ନା ଗୁରୁ ମାର୍ଗୀ ହେବା ପରେ 11 ମାର୍ଚ୍ଚ ପରେ ଆପଣଙ୍କ ଭାଗ୍ୟ ଆପଣଙ୍କ ପାଇଁ ସାଥ ଦେବ। ଯଦି ଆପଣ ଭାଗ୍ୟ କଥା କହୁଛନ୍ତି, 15 ତାରିଖ ପରେ, 15 ମାର୍ଚ୍ଚର 15 ତାରିଖ ପରେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିବେ। ତ ସୂର୍ଯ୍ୟ ପଳେଇଯିବେ ଆପଣଙ୍କର ମୀନ ରାଶିକି। ତ କେଇଠି ନା କେଇଠି ଭାଗ୍ୟ ଆପଣଙ୍କର ଯଦି ମୁଁ କହିବି, ତାହେଲେ ଆପଣ ଯଦି ଜବ୍ ପାଇଁ ବା କୌଣସି ଆପଣ ଚାହୁଁଛନ୍ତି ଆପଣ କୌଣସି ଜାଗାରେ ଜଏନିଂ କରିବା ପାଇଁ, ତ ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ଭାଗ୍ୟର ସେଠି ସପୋର୍ଟ ଦେଖାଯିବ। ଗୁରୁ ମାର୍ଗୀ ହେଉଛନ୍ତି, କେଇଠି ନା କେଇଠି ଗୁରୁ ଆପଣଙ୍କର ମାର୍ଗୀ ହେଲା ପରେ ଗୁରୁ ଆପଣଙ୍କର ନିହାତି ଭାବରେ ଆପଣଙ୍କ ଜୀବନରେ ଆପଣଙ୍କୁ ମାର୍ଗୀ ହେଲା ପରେ ମାର୍ଗୀ ଗୁରୁ ଆପଣଙ୍କର ଦେଖିବେ। ତ କେଇଠି ନା କେଇଠି ଗୁରୁ ମାର୍ଗୀ ହେଲା ପରେ ବି ସେତେଟା ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବନି। ଜୁନ୍ ପରେ ଆପଣଙ୍କୁ କେଠି ନା କେଠି ପଜିଟିଭ୍ ଦେଖାଯିବ। ଗୁରୁ ଯେତେବେଳେ ଆପଣଙ୍କର ଜୁନ୍ ପରେ ଆପଣଙ୍କ ଜୀବନରେ କେଠି ନା କେଠି ପଜିଟିଭ୍ ରେଜଲ୍ଟ ଦେଖାଯିବ। ଏଇଟା ତ ବେଶୀ ପଜିଟିଭ୍ ନାହିଁ ଏବେ କିନ୍ତୁ, ବଟ୍ ଚଳିବ। ଯଦି 15 ତାରିଖ ପରେ ଆପଣ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ କ୍ୟାରିୟର ପାଇଁ ଟ୍ରାଏ କରୁଛନ୍ତି, କୌଣସି ଅପରଚ୍ୟୁନିଟି ପାଇଁ ଆପଣ ମାନେ ଡିଲ୍ ପାଇଁ ଆପଣ ଆଗକୁ ବଢ଼ୁଛନ୍ତି, ବଟ୍ କିନ୍ତୁ ଆପଣଙ୍କୁ ମୁଁ କହିବି ନା, ଆପଣଙ୍କ ପାଇଁ ଭଲ ସଲାହ ହେବ, ଏବେ କୌଣସି ବଡ଼ ଅପରଚ୍ୟୁନିଟି ପାଇଁ ଆପଣ ହଁ କୁହନ୍ତୁନି। ଯଦି ଆପଣ ହଁ କହିବେ, ତାହେଲେ ଆପଣ ମାର୍ଚ୍ଚ ମାସ ପରେ, ସରି, ଆପଣ ଜୁନ୍ ମାସ ପରେ, ଜୁନ୍ ପାଖାପାଖି, ମେ ଜୁନ୍ ପରେ ଆପଣ ବଡ଼ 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 ଅପରଚ୍ୟୁନିଟିରେ ହାତ ମାରନ୍ତୁ, ବଡ଼ ବଡ଼ ଡିଲିଂ କରନ୍ତୁ, ବଡ଼ ବଡ଼ ନିର୍ଣ୍ଣୟ ନିଅନ୍ତୁ, ତ ଆପଣଙ୍କ ପାଇଁ ବହୁତ ବେଟର୍ ହେବ। କ୍ୟାରିୟରକୁ ନେଇକି ଆପଣଙ୍କର କେମିତି ରହିବ? କ୍ୟାରିୟରକୁ ନେଇକି ଆପଣଙ୍କର କେମିତି ରହିବ? ଜୟ ମା ଦୁର୍ଗା। କ୍ୟାରିୟରକୁ ନେଇକିନା ଆପଣ ଏବେ ଇନଡିସିସନ୍, ଆପଣ କିଛି ଭଲ ଡିସିସନ୍, ସେତେ ବଡ଼ ଡିସିସନ୍ ନିଅନ୍ତୁ ନାହିଁ, ମୁଁ କହିବି ଆପଣଙ୍କୁ। କ୍ୟାରିୟରକୁ ନେଇକି ଆପଣଙ୍କୁ ଟିକେ ଏବେ ସତର୍କ ରହିବାର ଅଛି, ସାବଧାନ ରହିବାର ଅଛି। ଦ ଫୁଲ୍ର କାର୍ଡ଼ ଆସିଛି, ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। କ୍ୟାରିୟରକୁ ନେଇକି ଆପଣ ଟିକେ ଏବେ ଇନଡିସିସନ୍ ରୁହନ୍ତୁ। ଆପଣ କ୍ୟାରିୟରରେ କିଛି ଡିସିସନ୍ ନିଅନ୍ତୁନି ଏବେ। ଯଦି କିଛି ମେଜର ଡିସିସନ୍ ଆପଣଙ୍କୁ ନେବାକୁ କୁହାହେଉଛି କୌଣସି କ୍ଷେତ୍ରରେ ଯେ ଏଇଟା କର, ସେଇଟା କର, ସେଠି ପଇସା ଦିଅ, ସେଠି ପଇସା ଲଗାଅ, ତ ଆପଣ ଟିକେ ରହିଯାଆନ୍ତୁ। କୁହନ୍ତୁ, ମୁଁ ଜୁନ୍ ପରେ ଯଦି ଯାହା କିଛି କରିବି, ଜୁନ୍ ପରେ ମୁଁ ଏବେ ଭାବି ଚିନ୍ତା କରି। ତ ଆପଣ ଇନଡିସିସନ୍ ମୁଣ୍ଡରେ ରୁହନ୍ତୁ। ମେ ଜୁନ୍ ପରେ ମୁଁ ଆପଣଙ୍କୁ ଡିସିସନ୍ କହିବି। ତ ଦେଖିବା ଈଶ୍ୱର ଆପଣଙ୍କୁ ଡିଭାଇନ୍ ଗାଇଡେନ୍ସ ଆପଣଙ୍କୁ କ'ଣ ଦେବାକୁ ଚାହୁଁଛନ୍ତି। ଭଗବତୀ ମା, ଭଗବତୀ ମା ଆଦିଶକ୍ତି, ମା ପରାଶକ୍ତି କ'ଣ କହିବାକୁ ଚାହୁଁଛନ୍ତି? ଜୟ ମା ଦୁର୍ଗା। Okay, anxiety. I release all my worries and embrace my peace. ଆପଣ ଆପଣଙ୍କ ପାଖରୁ ସବୁ ପ୍ରକାର ଏନଜାଇଟି, ଷ୍ଟ୍ରେସ୍କୁ, ଡିପ୍ରେସନ୍କୁ ରିଲିଜ୍ କରନ୍ତୁ। ଆପଣ ଆପଣଙ୍କ ଜୀବନରୁ ସବୁ ପ୍ରକାର ଏନଜାଇଟି, ଷ୍ଟ୍ରେସ୍, ଡିପ୍ରେସନ୍କୁ ରିଲିଜ୍ କରନ୍ତୁ। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଆସୁଛି ଦେଖିବା। ଟ୍ରାନ୍ସଫର୍ମେସନ୍, ଜୀବନର ଗୋଟେ ନୂଆ ପରିବର୍ତ୍ତନକୁ ଗ୍ରହଣ କରନ୍ତୁ। ଦେଖନ୍ତୁ, ଯଦି ଆପଣ ଜୀବନରେ ପରିବର୍ତ୍ତନକୁ ଗ୍ରହଣ କରିବେନି ନା, ତାହେଲେ ଆପଣ ଯେଉଁଠି ଅଛନ୍ତି ସେଇଠି ରହିଯିବେ। ହଁ, ଆପଣ ପରିବର୍ତ୍ତନକୁ ଯଦି ଗ୍ରହଣ କରିବେ, ତାହେଲେ ଆପଣଙ୍କ ଜୀବନରେ ଗୋଟେ ସୁଖ ଶାନ୍ତିକୁ ଆପଣଙ୍କ ଜୀବନକୁ ଆଟ୍ରାକ୍ଟ କରିପାରିବେ। ପରିବର୍ତ୍ତନ ହିଁ ଜୀବନ ଆଉ ଜୀବନ ହିଁ ପରିବର୍ତ୍ତନ। ଆଜି ପିଲା ଅଛନ୍ତି, କାଲି ବଡ଼ ହେବେ, କାଲି ବୃଦ୍ଧ ହେବେ, ତାପରେ ଆପଣଙ୍କର ଏ ଦୁନିଆରୁ ସମୟ ଆସିଯିବ, ଆପଣ ପୁଣି ପଳେଇଯିବେ। ତ ସମୟ ହିଁ ପରିବର୍ତ୍ତନ। ଯଦି ଆମ ଜୀବନ ହିଁ ପରିବର୍ତ୍ତନ, ତ ଆମେ ଜୀବନରେ ପରିବର୍ତ୍ତନକୁ ଗ୍ରହଣ କରିବା ଆମର କେଇଟି ନା କେଇଟି ସ୍ୱଭାବ ହେବା ଦରକାର। ଆଉ ପରିବର୍ତ୍ତନ ହିଁ ଆମ ଜୀବନର ଏକ ମୂଳ ମନ୍ତ୍ର ଅଟେ ଆମ ଜୀବନର ଉନ୍ନତି ପାଇଁ ଆଉ ମାନେ ଅଗ୍ରଗତି ପାଇଁ। ଯଦି ଆମେ ଜୀବନରେ ପରିବର୍ତ୍ତନ ହିଁ ନ କରିବା, ତାହେଲେ ଉନ୍ନତି ଅଗ୍ରଗତି ହଉ କି ଆମ ଜୀବନରେ ଆମେ ପରିବର୍ତ୍ତନ ନ କଲେ ନା, କୌଣସି ଜିନିଷରେ ଆପଣ ଯଦି ପରିବର୍ତ୍ତନ କରୁନାହାନ୍ତି, ଚେଞ୍ଜ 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 କରୁନାହାନ୍ତି, ତାହେଲେ କେଇଠି ନା କେଇଠି ଆପଣ ପୁରୁଣା ମଡ଼େଲରେ ରହିଯାଉଛନ୍ତି। ଆଉ ପୁରୁଣା ଜିନିଷ କେତେବେଳେ ବି ଆପଣଙ୍କୁ ଧୋକା ଦେଇପାରେ। ତ କେଇଠି ନା କେଇଠି ମୁଁ କହୁନି ଯେ ଆପଣ ସବୁ ଜିନିଷକୁ ଚେଞ୍ଜ କରିବେ ନା। ପରିବର୍ତ୍ତନ ହେଉଛି ଆପଣ ମାନସିକ ରୂପରେ ପରିବର୍ତ୍ତନ ହୋଇପାରିବେ, ବୌଦ୍ଧିକ ରୂପରେ ପରିବର୍ତ୍ତନ ହୋଇପାରିବେ, ଆନ୍ତରିକ ରୂପରେ ପରିବର୍ତ୍ତନ ହୋଇପାରିବେ। ପରିବର୍ତ୍ତନ ମାନେ ନୁହେଁ ଯେ ପୁରୁଣା ଜିନିଷକୁ ଆପଣ ଫମ୍ପାଡ଼ି ଦେବେ। ପୁରୁଣା ଜିନିଷକୁ ଆପଣ ତାକୁ ଆହୁରି ସୁନ୍ଦର କରିଦେବେ, ପୁରୁଣା ଜିନିଷକୁ ଆହୁରି ଆପଣ ମାର୍ଜିତ କରିଦେବେ, ପୁରୁଣା ଆନ୍ତରିକ ଭାବନାକୁ ଆହୁରି ସୁନ୍ଦରତା କରିଦେବେ। ତ ଏଇଟା ହେଉଛି ପରିବର୍ତ୍ତନ। ତ ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଏଇଟା ଗୋଟେ ଜେନେରାଲ ଗାଇଡେନ୍ସ ଥିଲା ଆପଣଙ୍କ ପାଇଁ। ଯଦି ଆପଣ ପର୍ସନାଲି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ନିହାତି ଭାବରେ ଯୋଗାଯୋଗ କରିପାରିବେ। ନମ୍ବର ଆପଣଙ୍କ ସାମ୍ନାରେ ଡିସପ୍ଲେରେ ଶୋ ହେଉଛି। ଜୟ ମାତାରାନୀ, ହର ହର ମହାଦେବ।